ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସିଙ୍ଗାପୁରରେ 5 ଦିନିଆ ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀଙ୍କ ଆଜି ଶେଷ ଦିନ ତଥା ଅନ୍ତିମ ଦିନ। ଏହି ଗସ୍ତ ଅବସରରେ ଶେଷ ପର୍ଯ୍ୟାୟରେ ନୌସେନାଙ୍କ ସହ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକାର ପ୍ରତିରକ୍ଷା ସଚିବ ଜିମ୍ ମ୍ୟାଟିସ୍ଙ୍କ ସହ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ ସିଙ୍ଗାପୁରର କ୍ଲାଫୋର୍ଡ ପିୟରରେ ମହାତ୍ମା ଗାନ୍ଧୀଙ୍କ ଅସ୍ଥି ବିସର୍ଜନର ପଟ୍ଟିକା ଉଦ୍ଘାଟନ କରିବା ସହ ସିଙ୍ଗାପୁରର ପୂର୍ବତନ ପ୍ରଧାନମନ୍ତ୍ରୀ ଗୋ ଚୋକ୍ ଟଙ୍ଗଙ୍କୁ ସାକ୍ଷାତ କରିଥିଲେ ମୋଦି। ସେହିପରି ସିଙ୍ଗାପୁରର ପ୍ରସିଦ୍ଧ ଅର୍ଚିଡ୍ ଗାର୍ଡେନ ମଧ୍ୟ ବୁଲି ଦେଖିଥିଲେ। ସେପଟେ ସିଙ୍ଗାପୁର ସାଉଥ ବ୍ରିଜ୍ ରୋଡ୍ରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ରିକ୍ସ ଓ ଆଇବିଏସ୍ଏର ମନ୍ତ୍ରିସ୍ତରୀୟ ବୈଠକରେ ଯୋଗଦେବାକୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। 5 ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ସେ ବିଶ୍ୱର ପ୍ରମୁଖ ନେତୃତ୍ୱଙ୍କ ସହ ବୈଠକ କରିବେ। ଜୁନ୍ 4 ତାରିଖରେ ହେବାକୁ ଥିବା ବ୍ରିକ୍ସ ମନ୍ତ୍ରିସ୍ତରୀୟ ବୈଠକ ଏବଂ ଆଇବିଏସ୍ଏର ମନ୍ତ୍ରିସ୍ତରୀୟ ବୈଠକରେ ଯୋଗଦେବେ ସୁଷମା। 6 ତାରିଖରେ ଦକ୍ଷିଣ ଆଫ୍ରିକାର ପର୍ଯ୍ୟଟନସ୍ଥଳୀ ଫୋନେକ୍ସ ସେଟଲମେଣ୍ଟ, ଯେଉଁଠାରେ ଗାନ୍ଧିଜୀଙ୍କ ଘର ଥିଲା, ତାହା ପରିଦର୍ଶନ କରିବେ ସୁଷମା। ଏଥିସହ 6ରୁ 7 ତାରିଖ ଦିନ ପିଟରମାର୍ଗ ମାର୍ଟିଜବର୍ଗରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ସାମିଲ ହେବେ ସୁଷମା ସ୍ୱରାଜ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନର 125ତମ ବାର୍ଷିକୀ ପାଳନ କରାଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବେଟିଂ ମାମଲାରେ ସମ୍ପୃକ୍ତ ଥିବା ଅରବାଜ ଖାନ ନିଜ ଦୋଷ ସ୍ୱୀକାର କରିଛନ୍ତି। ଗତ 6 ବର୍ଷ ହେଲା ଏହି ବେଟିଂ କରୁଥିବା ଦୋଷ ମାନିଛନ୍ତି ଅରବାଜ। ଏହା ପୂର୍ବରୁ ଥାଣେ କ୍ରାଇମବ୍ରାଞ୍ଚ ଅରବାଜ ଖାନଙ୍କୁ ଜେରା କରିଥିଲା। ଏନେଇ ଗତକାଲି ଅରବାଜଙ୍କୁ ସମନ ଜାରି କରାଯାଇ ଆଜି ସୁଦ୍ଧା ହାଜର ହେବା ପାଇଁ କୁହାଯାଇଥିଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ନିକଟତର ଥିବା ସଟ୍ଟା ଖେଳାଳି ସୋନୁ ଜଲାନ ପୋଲିସର ଜେରା ବେଳେ ଅରବାଜ ଖାନଙ୍କ ନାମ ନେଇଥିଲା। ସେହିପରି ସୋନୁଙ୍କ ସହିତ ଅରବାଜଙ୍କ କେତେକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଇପିଏଲ୍ ଚାଲିଥିବା ବେଳେ ଥାଣେ ପୋଲିସ ବେଟିଂ କରୁଥିବା 3 ଜଣଙ୍କୁ ଗିରଫ କରିଥିଲା। ଜେରା ବେଳେ ସେମାନେ ସୋନୁ ଜଲାନର ନାମ ନେଇଥିଲେ। ଏହାପରେ ପୋଲିସ ସୋନୁଙ୍କୁ ଗିରଫ କରିଥିଲା। 2017ରେ ବେଟିଂ କରି 3 କୋଟି ଟଙ୍କା ଅରବାଜ ହାରିଥିବା ଅଭିଯୋଗ ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ଆଜି ପେଟ୍ରୋଲ ଓ ଡିଜେଲ ଦର କମିଛି। ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 9 ପଇସା ଲେଖାଏଁ ହ୍ରାସ ପାଇଛି। ଗତ 4 ଦିନ ମଧ୍ୟରେ ପେଟ୍ରୋଲ 23 ପଇସା ଓ ଡିଜେଲ 20 ପଇସା କମିଛି। ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 20 ପଇସା ଓ ଡିଜେଲ 69 ଟଙ୍କା 11 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 86 ଟଙ୍କା ଥିବାବେଳେ ଡିଜେଲ 73 ଟଙ୍କା 58 ପଇସା ରହିଛି। କେବଳ କେରଳ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଟିକସ ହ୍ରାସ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ କେରଳରେ 1 ଟଙ୍କା ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି କେରଳ ସରକାର, ଯାହା ଗତକାଲିଠାରୁ ରାଜ୍ୟରେ ଲାଗୁ ହୋଇଛି। ଏହା ପୂର୍ବରୁ 16 ଦିନ ମଧ୍ୟରେ ପେଟ୍ରୋଲ ପାଖାପାଖି 4 ଟଙ୍କା ଓ ଡିଜେଲ 3 ଟଙ୍କା 62 ପଇସା ଲିଟର ପିଛା ବୃଦ୍ଧି ହୋଇଛି। ସ୍ୱାମୀନାଥନ କମିଶନ ଲାଗୁ କରିବା ଓ ଋଣ ଛାଡ଼ ଦାବିରେ ଚାଲିଥିବା ବିକ୍ଷୋଭ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପଞ୍ଜାବ, ମଧ୍ୟପ୍ରଦେଶ ସମେତ ଦେଶର ବିଭିନ୍ନ ରାଜ୍ୟରେ 10 ଦିନିଆ କୃଷକ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ 144 ଧାରା ବଳବତ୍ତର ରହିଛି। ପନିପରିବା ଓ କ୍ଷୀରକୁ ବାହାରକୁ ନ ଛାଡ଼ିବା ଜିଦ୍ରେ ଅଟଳ ଚାଷୀ। ଫଳରେ ବିଭିନ୍ନ ରାଜ୍ୟରେ ପନିପରିବା ଓ କ୍ଷୀର ଦର ଆକାଶ ଛୁଆଁ ହୋଇଛି। କୃଷକ ସଂଗଠନ ଆନ୍ଦୋଳନରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ଛତିଶଗଡ଼ର ଚାଷୀମାନେ ସାମିଲ ହୋଇଛନ୍ତି। ହରିୟାଣାରେ ପୁଣି ଥରେ ତେଜି ଉଠିଛି ଜାଟ୍ ଆନ୍ଦୋଳନ। ଆଜି ରୋହତକର ଜସିଆରେ ଜାଟ୍ ମହାସମ୍ମିଳନୀ ଡାକରା ଦିଆଯାଇଛି। ଏଥିରେ ହରିୟାଣା ସମେତ ବିଭିନ୍ନ ରାଜ୍ୟର ଜାଟ୍ମାନେ ପହଞ୍ଚିଛନ୍ତି। ଅଖିଳ ଭାରତୀୟ ଜାଟ୍ ସଂରକ୍ଷଣ ସଂଘର୍ଷ ସମିତିର ଅଧ୍ୟକ୍ଷ ୟଶପାଲ ମଲ୍ଲିକ ଏହି ଜାଟ୍ ମହାସମ୍ମିଳନୀ ଡାକିଛନ୍ତି। ତେବେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିବାଦ ସ୍ୱରୂପ ରୋହତକ ଗୋହନା ରୋଡକୁ ବନ୍ଦ ରଖାଯାଇଛି। ସେହିପରି ସହରର ପ୍ରମୁଖ ପ୍ରବେଶ ପଥରେ ବିରୋଧ କରୁଛନ୍ତି ଜାଟ୍। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ମହାଭାରତ ଯୁଗରେ ଇଣ୍ଟରନେଟ୍ ଥିଲା ବୋଲି ବୟାନ ଦେଇ ଚର୍ଚ୍ଚା ସୃଷ୍ଟି କରିଥିବା ପରେ ଏବେ ସମାନ ଢଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ମଧ୍ୟ ରାମାୟଣକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି।
ଦିନେଶ ଶର୍ମା କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ପତ୍ନୀ ଦେବୀ ସୀତା ହେଉଛନ୍ତି ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି। ତ୍ରେତୟା ଯୁଗରେ ମଧ୍ୟ ଆଜି ଭଳି ଉନ୍ନତମାନର ମେଡିକାଲ ବ୍ୟବସ୍ଥା ଥିଲା ଏବଂ ଦେବୀ ସୀତା ମାଟି ପାତ୍ରରୁ ଜନ୍ମ ନେଇଥିଲେ। ଯୁଗ ବଦଳିବା କ୍ରମେ ଏହି ପ୍ରକ୍ରିୟା ବଦଳି ଟେଷ୍ଟ ଟ୍ୟୁବ୍ ବେବିରେ ରୂପ ନେଇଛି ବୋଲି ଦିନେଶ ଶର୍ମା କହିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ବିବାଦୀୟ ବୟାନକୁ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ଧାର୍ମିକ ଭାବନାକୁ ଅପମାନ କରିଥିବାରୁ ଦିନେଶ ଶର୍ମାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କର୍ଣ୍ଣାଟକର କଲବୁର୍ଗି ଜିଲ୍ଲାରେ ସଡ଼କ ଦୁର୍ଘଟଣା। ଦୁଇଟି ବସ୍ ମଧ୍ୟରେ ଧକ୍କା ହୋଇ 4 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 13ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଶିକ୍ଷକ ଓ ଜଣେ ବସ୍ ଡ୍ରାଇଭର ଥିବା ଜଣାପଡ଼ିଛି। ଦାଭାନଗରରୁ ଆସୁଥିବା କେଏସ୍ଆର୍ଟିସିର ଏକ ବସ୍ ଓ ଅନ୍ୟପଟୁ ଜୁଆରଗିରୁ ଆସୁଥିବା ଏକ କେଏସ୍ଆର୍ଟିସିର ବସ୍ ମଧ୍ୟରେ ଧକ୍କା ହୋଇଥିଲା। ପୋଲିସ ଓ ସ୍ଥାନୀୟ ଲୋକ ମିଶି ଉଦ୍ଧାର କାର୍ଯ୍ୟରେ ଜାରି ରଖିଛନ୍ତି। ଉଦ୍ଧାର ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁଜରାଟର ବରୋଦାରେ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କାର ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଗୋଲ୍ଡେନ୍ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ମୁମ୍ବାଇର ଏକ ପରିବାରର 4 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଆହତ 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇୱେରେ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ଆସୁଥିବା ଏକ ଅନିୟନ୍ତ୍ରିତ କାର ଧକ୍କା ଦେଇଥିଲା। ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବା ପିଟର ମୁଖାର୍ଜୀଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ମୁଖାର୍ଜୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ଅସୁସ୍ଥ ହେବାରୁ ଇନ୍ଦ୍ରାଣୀଙ୍କୁ ମୁମ୍ବାଇର ଜେଜେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉତ୍ତରାଖଣ୍ଡରେ ବାଦଲ ଫାଟି ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ଜୋରରେ ବର୍ଷା ହୋଇଛି। ସେପଟେ ପୁଣି ଥରେ 26 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ପଶ୍ଚିମ ଉତ୍ତର ପଶ୍ଚିମ ରାଜ୍ୟରେ ଝଡ଼ ତୋଫାନର ହାଇ ଆଲର୍ଟ ଜାରି କରାଯାଇଛି। ଡେରାଡୁନରେ ଆଇଟିବିପି ଟିମ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏଥିସହ ବିଭିନ୍ନ ଅଞ୍ଚଳକୁ ମଧ୍ୟ 5ଟି ଟିମ୍ ପଠାଯାଇଛି। ସେପଟେ ବଦ୍ରିନାଥ ଓ ହେମକୁଣ୍ଡ ଯାଉଥିବା ଶ୍ରଦ୍ଧାଳୁଙ୍କ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେହିପରି ପଶ୍ଚିମ ଉତ୍ତରପ୍ରଦେଶରେ ଆଜି ପୁଣି ଥରେ ପ୍ରବଳ ଝଡ଼ ତୋଫାନ ବର୍ଷା ହୋଇଛି। ମିରଟ, ବାଗପତ, ମୁଜାଫରନଗର, ଅମରୋହା, ମୁରାଦାବାଦ, ହାପୁଡ଼ା ସମେତ ବହୁ ଅଞ୍ଚଳରେ ଝଡ଼ ତୋଫାନ ବର୍ଷା ଫଳରେ କ୍ଷତି ହୋଇଛି। ମିରଟ ସ୍ଥିତ ସାଇବାବା ମନ୍ଦିର ଭାଙ୍ଗି ପଡ଼ିବା ଫଳରେ ଦବିଯାଇ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ହାଇଦ୍ରାବାଦରେ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପ୍ରସାରିତ କରିବା ଅଭିଯୋଗରେ 18 ଜଣଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରଣ କରି ଖରାପ ପରିବେଶ ସୃଷ୍ଟି କରିବା ଅଭିଯୋଗରେ ହାଇଦ୍ରାବାଦ ପୋଲିସ ସେମାନଙ୍କୁ ଗିରଫ କରିଛି। କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାରରେ ମନ୍ତ୍ରାଳୟ ବିଭାଗ ବଣ୍ଟନ ନେଇ ବୁଝାମଣା ଶେଷ ହୋଇଛି। କୁମାରସ୍ୱାମୀଙ୍କ ସରକାରର ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ନେଇ କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ସହମତି। ଜେଡିଏସ୍ର 12 ଓ କଂଗ୍ରେସର 22 ଜଣଙ୍କୁ ମିଳିବ ମନ୍ତ୍ରୀ ପଦ। ଜେଡିଏସ୍ ହାତରେ ରହିବ ଅର୍ଥ ଓ ଅବକାରୀ ବିଭାଗ। ସେହିପରି କଂଗ୍ରେସ ହାତରେ ରହିବ ଗୃହ, ରାଜସ୍ୱ ଓ ସ୍ୱାସ୍ଥ୍ୟ ବିଭାଗ। ଜୁନ୍ 6 ତାରିଖ ଅପରାହ୍ନ 2ଟାରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ସେହିପରି 2019 ସାଧାରଣ ନିର୍ବାଚନ ଲାଗି କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ନିର୍ବାଚନୀ ମେଣ୍ଟ ନେଇ ଘୋଷଣା ହୋଇଛି। ମେଣ୍ଟ ନେଇ କଂଗ୍ରେସ ପ୍ରଭାରୀ ବେଣୁଗୋପାଳ ଘୋଷଣା କରିଛନ୍ତି। ଖେଳ ରାଷ୍ଟ୍ରମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋରଙ୍କ ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏନେଇ ଫିଟନେସ୍ ଚ୍ୟାଲେଞ୍ଜର ଭିଡିଓକୁ ମୁଖ୍ୟମନ୍ତ୍ରୀ ରୂପାଣୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡିଓରେ ମୁଖ୍ୟମନ୍ତ୍ରୀ ରୂପାଣୀ ଯୋଗ ଓ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଉତ୍ତର କୋରିଆ ସହ ଶିଖର ବୈଠକକୁ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଅନିଶ୍ଚିତତା ମଧ୍ୟରେ ରହିଥିବା ବହୁ ପ୍ରତୀକ୍ଷିତ ଉତ୍ତର କୋରିଆ ଓ ଆମେରିକା ବୈଠକ ଧାର୍ଯ୍ୟ ତାରିଖ ଆସନ୍ତା ଜୁନ୍ 12 ତାରିଖରେ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସିଙ୍ଗାପୁରରେ କିମ୍ ଜଙ୍ଗ ଉନ୍ଙ୍କ ସହ ସାକ୍ଷାତ ହେବା ନେଇ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ମହାନଦୀ ଓ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ପିସିସି ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ମଶାଲ ଶୋଭାଯାତ୍ରା ହେବାକୁ ଥିବାବେଳେ 4 ତାରିଖ ସକାଳ 6ଟାରୁ ଦିନ 12ଟା ଯାଏଁ ଟ୍ୱିନ୍ ସିଟିରେ ହେବ ଚକାଜାମ୍। ତେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଦାୟୀ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ରମଣଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରାଯାଇଛି। ମହାନଦୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦ ଡାକରା ଦେବ କଂଗ୍ରେସ। ଏନେଇ ଅନେକ ସଂଗଠନ ସହ ଆଲୋଚନା କରାଯାଇଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ। ସତ୍ୟର ଜୟ ହେବ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏସ୍ସିବି ମେଡିକାଲର ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ସିଟି ସ୍କାନ ପାଇଁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହା କହିଛନ୍ତି ପ୍ରଭାତ ବିଶ୍ୱାଳ। ଏପଟେ ତାଙ୍କ ଭାଇ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଛନ୍ତି ତାଙ୍କ ସାନ ଭାଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ଅର୍ଥ କାରବାର ମାମଲାରେ ଗତବର୍ଷ ସେପ୍ଟେମ୍ବର 19 ତାରିଖ ଦିନ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ଅସୁସ୍ଥତା କାରଣରୁ ସେବେଠାରୁ ପ୍ରଭାତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏକ ବିବାଦୀୟ ପରିସ୍ଥିତିରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ମଣଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ମାଣିଦା ଗାଁର ରାଜେଶ କୁମାର ସେଠୀଙ୍କ ପତ୍ନୀ ମିତା ସେଠୀ। ରାଜେଶ ଓ ତାଙ୍କ ଆସନ୍ନ ପ୍ରସବା ପତ୍ନୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ତେଣୁ କବାଟ ବନ୍ଦ କରି ଘର ଭିତରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିବା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ମିତାଙ୍କ ବାପଘର ଲୋକେ ଆସି କବାଟ ଭାଙ୍ଗି ମିତା ଓ ନବଜାତ ଶିଶୁକୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମିତାଙ୍କୁ ମୃତ ଘୋଷଣା କରିଥିଲେ। ନବଜାତ ଶିଶୁକନ୍ୟାର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାକୁ ବାରିପଦା ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। 5000 ଟଙ୍କା ଲାଞ୍ଚ ନେଇ ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚମହଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ସୌଭାଗ୍ୟବନ୍ତ ସାହୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉଲୁଣ୍ଡା ବ୍ଲକ ଅର୍ମୁଡାର ଆଶାରାମ ସାହୁଙ୍କ ବିଜୁ ପକ୍କାଘର ପାଇଁ ଟଙ୍କା କରାଇଦେବାକୁ କହି 5000 ଟଙ୍କା ଲାଞ୍ଚ ମାଗିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ତରଫରୁ ସମ୍ପୃକ୍ତ ଜିଆର୍ଏସ୍ଙ୍କୁ ଟ୍ରାକ୍ କରି ଉଲୁଣ୍ଡା ବ୍ଲକ ପରିସରରୁ ଲାଞ୍ଚ ଟଙ୍କା ସହିତ ସୌଭାଗ୍ୟବନ୍ତ ସାହୁଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଜାଲରେ କିରାଣୀ। ପୁରୀ ଭିଜିଲାନ୍ସ ଜାଲରେ ଫସିଛନ୍ତି ପିପିଲି ତହସିଲର କିରାଣୀ ରଘୁନାଥ ପଣ୍ଡା। 3000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରଘୁନାଥ। ଘରବାରି ପଟ୍ଟା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଖୋର୍ଦ୍ଧା ଓ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଚଢ଼ାଉ କରିଥିଲା। ବରଗଡ଼ ଜିଲ୍ଲା ହଳଦୀପାପାଲି ଗ୍ରାମରେ ସୋହେଲା ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ବ୍ଲକବାସୀଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଅଞ୍ଚଳର ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଏହି ଅବସରରେ ସୋହେଲା ବ୍ଲକର 27ଟି ପଞ୍ଚାୟତ ଅଞ୍ଚଳର 271ଟି ପ୍ରକଳ୍ପ ନିର୍ମାଣ ପାଇଁ 6 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଏହାସହ ସପ୍ତାହକ ମଧ୍ୟରେ ଏହି ପ୍ରକଳ୍ପ କାମ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ଏହି କାର୍ଯ୍ୟକ୍ରମରେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଅମ୍ବାଭୋନା ମହାପାଲି ଗାଁରେ ହତ୍ୟାକାଣ୍ଡ। ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଅତାବିରା ସରଣ୍ଡା ଗାଁର ସାଧୁଚରଣ ପ୍ରଧାନ। ବିଳମ୍ବିତ ରାତିରେ ସାଧୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନାଗେଶ ଦାସ ଅମ୍ବାଭୋନା ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତର ଆକ୍ରମଣରେ ସାଧୁଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ସାଧୁ ସତୀଧରା ସ୍କୁଲରେ ଶିକ୍ଷକତା କରନ୍ତି। ପୋଲିସ ତଦନ୍ତ ଜାରି ରହିଛି। ବରଗଡ଼ରେ ଯୁବକଙ୍କୁ ହତ୍ୟା। ବରଗଡ଼ ଭଟଲି ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବୁଲୁ ସତନାମୀ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭଟଲି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଓ ଖୋକା ଜବତ ହୋଇଛି। ଗୁଳିମାଡ଼ ପରେ ଯୁବକଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକ ଜୀବନ୍ତ ଦଗ୍ଧ। ବାଲେଶ୍ୱର ଅରଡ଼ ବଜାର ବାଲିବିଲ ଗାଁରେ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରେ ଶୋଇଥିବା ବେଳେ ନିଆଁ ଲାଗିଯିବାରୁ ଜଳିଗଲେ ଯୁବକ। ମୃତ ଯୁବକ ହେଲେ ଭବାନୀ ଶଙ୍କର ଜେନା। ଭବାନୀ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିବା ବେଳେ ବାଲିବିଲ ଗାଁରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ଶଙ୍କର ଶୋଇଥିବା ଅବସ୍ଥାରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଶଙ୍କରଙ୍କର ଏକ ମୋଟରସାଇକେଲ ସମେତ ଘରେ ଥିବା ଆସବାବପତ୍ର ପୋଡ଼ିଯାଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଢେଙ୍କାନାଳରେ ପୁଣି ହାତୀ ଆତଙ୍କ। ସଦର ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଗେଙ୍ଗୁଟିଆ ଗାଁର ସୁଶାନ୍ତ ବେହେରା। ଦିନମଜୁରିଆ ଭାବେ କାମ କରୁଥିବା ସୁଶାନ୍ତ ଓ ଅନ୍ୟ ଦୁଇ ଜଣଙ୍କ ସହ କାମ ଅନୁସରଣରେ ଢେଙ୍କାନାଳ ଯାଉଥିବା ବେଳେ ଲେଭେଲ କ୍ରସିଂ ନିକଟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯିବାରେ ସକ୍ଷମ ହୋଇଥିବା ବେଳେ ସୁଶାନ୍ତଙ୍କୁ କଚାଡ଼ି ମାରିଦେଇଥିଲା ହାତୀ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ବନ ବିଭାଗର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପିଲାଚୋର ସନ୍ଦେହରେ ମହିଳା ଅଟକ। ମୟୂରଭଞ୍ଜ ଜିଲ୍ଲାରେ ପିଲାଚୋର ସନ୍ଦେହରେ ଜଣେ ମହିଳାକୁ ଅଟକ ରଖାଯାଇଛି। ମୋରଡ଼ା ବ୍ଲକ ନିଛୁଆପଦା ଗାଁରେ ଶିଶୁ ସହ ମହିଳାକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ସମଗ୍ର ରାଜ୍ୟରେ ପିଲାଚୋର ସନ୍ଦେହରେ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଉଥିବା ବେଳେ ଏବେ ମୟୂରଭଞ୍ଜର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ମହିଳାଙ୍କୁ ଉଦ୍ଧାର କରିଛି। ଆଦିବାସୀ ଶ୍ରମିକଙ୍କ ଉପରେ ମିଲ୍ ମାଲିକଙ୍କ ଅତ୍ୟାଚାର। ଶ୍ରମିକଙ୍କୁ ମାଡ଼ ମାରିବା ସହ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଖଣ୍ଡିଆ ବଜାରରେ ଘଟିଛି ଅଭାବନୀୟ ଘଟଣା। ଘର ଭାଙ୍ଗିବା ପରେ 3 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି 18ଟି ପରିବାର। ପିପି ରାଇସ୍ ମିଲ୍ ମାଲିକ ଲୋକ ଲଗାଇ ଆଦିବାସୀଙ୍କୁ ମାଡ଼ ମାରିବା ସହ ସେମାନଙ୍କ ଘରଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ରୁଜୁ ହୋଇଛି ମାମଲା। ପୀଡ଼ିତ ପରିବାର ଭଦ୍ରକ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ। ରାଇସ୍ ମିଲ୍ରେ କାମ କରିବା ସହ ପାଖ ଜମିରେ 10 ଦଶନ୍ଧି ଧରି ରହି ଆସୁଥିଲେ ଆଦିବାସୀମାନେ, ମାତ୍ର ତାଙ୍କୁ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା କହିଛନ୍ତି ପୀଡ଼ିତ ପରିବାର। ସେପଟେ ମିଲ୍ ମାଲିକଙ୍କ କହିବା କଥା, ଶ୍ରମିକ ପରିବାରମାନେ ରହୁଥିବା ଜାଗାଟି ତାଙ୍କର ଏବଂ ମିଲ୍ର ଉନ୍ନତିକରଣ ପାଇଁ ଘର ଭାଙ୍ଗିବାକୁ ପଡ଼ିଛି। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ଜାଗା ଖାଲି କରିନଥିବାରୁ ଏପରି କରିଥିବା କହିଛନ୍ତି ରାଇସ୍ ମିଲ୍ ମାଲିକ। ପଥର ତଳେ ଫସିଛି ଜୀବନ। 2 ଦିନ ପରେ ବି କୋରାପୁଟ ତେଲେଙ୍ଗିରି ଖାଦାନରେ ଫସିଥିବା ଦୁଇ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇ ପାରିନାହିଁ। ବଡ଼ ବଡ଼ ପଥର ଖଣ୍ଡ ହଟାଇବା ପାଇଁ ରେଳବାଇର କ୍ରେନ୍ ମଗାଯାଇଛି। ଏଥିସହ ପଥର ବ୍ଲାଷ୍ଟିଂ କରିବାକୁ ମଧ୍ୟ ଯୋଜନା ହୋଇଛି। ଏଥିପାଇଁ ସୁନାବେଡ଼ାରୁ ବ୍ଲାଷ୍ଟିଂ ଏକ୍ସପର୍ଟଙ୍କୁ ଡକାଯାଇଛି। ସେପଟେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ଗତକାଲି ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଏବେ ବି ଅନ୍ୟ ଏକ ଜେସିବି ପଥର ତଳେ ଫସି ରହିଛି। ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନୁଗୁଳ ସମଲ ବ୍ୟାରେଜରେ ଡଙ୍ଗା ବୁଡ଼ି ଘଟଣା। 3 ଦିନ ପରେ ଇଞ୍ଜିନିୟର ରମେଶ ଶତପଥୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ କର୍ମଚାରୀଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। 3 ଦିନ ପୂର୍ବେ ବ୍ୟାରେଜର ତଳ ସାଇଟ୍ରେ ଅର୍ବିଟାଲ କମ୍ପାନୀର 5 ଜଣ କର୍ମଚାରୀ ଡ୍ରମ୍ରେ ଭେଳା କରି ସର୍ଭେ କରୁଥିବା ବେଳେ ଭେଳା ଛିଡ଼ି ଯିବାରୁ ସମସ୍ତେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 2 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ବିଏମ୍ସିର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଯନ୍ତ୍ରୀ ମନୋଜ ମିଶ୍ର। ଗତକାଲି ରାତିରେ ପ୍ରୋଜେକ୍ଟ କାମ ଦେଖିବାକୁ ଘରୁ ବାହାରିଥିଲେ ମନୋଜ। ହେଲେ ଭୋର 4:30ରୁ 5ଟା ବେଳେ ଜାଆଁଳା ନିକଟରୁ ମିଳିଲା ମନୋଜଙ୍କ କ୍ଷତାକ୍ତ ମୃତଦେହ। ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସନ୍ଦେହ ଘେରକୁ ରହିଛି 3ଟି ଦିଗ। ପ୍ରଥମ କଥା ହେଉଛି, ନୟାପଲ୍ଲୀ ବେହେରା ସାହିରେ ବିଏମ୍ସି କାମ ଚାଲିଥିବା ବେଳେ ରାତିରେ ମନୋଜ କାହିଁକି ଜାଆଁଳା ଯାଇଥିଲେ? ଦ୍ୱିତୀୟରେ, ରାତିରେ ମନୋଜଙ୍କ ସହ ଜଣେ ସହକାରୀ ଯନ୍ତ୍ରୀ ପାଖରେ ଥିବାବେଳେ ତାଙ୍କ ଘରୁ ଫୋନ୍ ଆସିଥିଲା ଆଉ ସେ ଘରକୁ ଯାଉଛନ୍ତି ବୋଲି ମଧ୍ୟ କହିଥିଲେ। କିନ୍ତୁ ତାଙ୍କ ପତ୍ନୀ ଏହି କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ରାତିରେ ମନୋଜଙ୍କ କୌଣସି ଫୋନ୍ କଲ୍ ଆସିନଥିଲା କିମ୍ବା ମନୋଜଙ୍କୁ ଘରୁ କେହି କଲ୍ ମଧ୍ୟ କରିନଥିଲେ। ତୃତୀୟ କଥା ହେଉଛି, ଯେଉଁଭଳି ଅବସ୍ଥାରେ ମନୋଜଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା ତାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଜଟଣୀ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାଗ୍ରସ୍ତ ମନୋଜ ମିଶ୍ରଙ୍କ କାରକୁ ପୋଲିସ ଉଦ୍ଧାର କରିଛି। ଦୀର୍ଘ ବର୍ଷ ଧରି ଘର ଦ୍ୱାର କରି ପ୍ରାୟ 30 ପରିବାର ପୋଷଣ କରୁଛନ୍ତି। ହେଲେ ସେମାନଙ୍କ ଘରକୁ ପ୍ରାୟ 50 ବର୍ଷରୁ ଅଧିକ ହେବ ସରକାରୀ ରାସ୍ତାଟିଏ ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକର ଓଡ଼ିଶୋ ପଞ୍ଚାୟତର 8 ନମ୍ବର ୱାର୍ଡରେ।
ଏପରିକି ବର୍ଷା ଦିନେ ଏଠିକାର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ କି କୌଣସି ଚାରିଚକିଆ ଗାଡ଼ି ଆସିପାରେ ନାହିଁ। ଗତ 5 ବର୍ଷ ପୂର୍ବରୁ ଏହି ୱାର୍ଡକୁ ରାସ୍ତା ପାଇଁ କିଛି ଘରୋଇ ଜମି ପଞ୍ଚାୟତ ନାଁରେ କରାଯାଇଥିଲା। ମାତ୍ର ପଞ୍ଚାୟତର ଅବହେଳା କାରଣରୁ ଏହି ରାସ୍ତା ହୋଇପାରୁନାହିଁ। ଅନ୍ୟପଟେ ଏହି ୱାର୍ଡରେ କୌଣସି ସରକାରୀ ଜମି ନଥିବାରୁ ସରକାରୀ ରାସ୍ତା ହୋଇପାରୁନଥିବା ସରପଞ୍ଚ କହିଛନ୍ତି। ଯଦି ଏହି ସାହିର ଲୋକେ ନିଜସ୍ୱ ଜମିକୁ ପଞ୍ଚାୟତ ନାଁରେ ଲେଖିଦେବେ, ତେବେ ୱାର୍ଡକୁ ରାସ୍ତା ହୋଇପାରିବ ବୋଲି ସରପଞ୍ଚ କହିଛନ୍ତି। ପ୍ରେମ ଓ ପରେ ଅପରାଧ। ଏହି ଅପରାଧରେ ପଶ୍ଚିମବଙ୍ଗ ପୋଲିସ ଜଣେ ଯୁବକଙ୍କୁ ପୁରୀ ତାଳବଣିଆ ଥାନା ଜଗନ୍ନାଥ କଲୋନୀରୁ ଗିରଫ କରିଛି। ତାଠାରୁ 2ଟି ମୋବାଇଲ, ଗୋଟିଏ ଲାପଟପ୍ ଜବତ କରାଯାଇଛି। ଯୁବକ ହେଉଛନ୍ତି ରାଉରକେଲାର ମନୋଜ ନନ୍ଦ। ସେ ପୁରୀରେ ଗୋଟିଏ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରନ୍ତି। ମନୋଜଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବେଙ୍ଗଲୀ ଯୁବତୀ। ମନୋଜ ପୂର୍ବରୁ ଜଣେ ଓଡ଼ିଆ ଯୁବତୀଙ୍କୁ ପ୍ରେମ କରୁଥିଲେ। ତାଙ୍କ ସହ ମନୋଜଙ୍କ ସମ୍ପର୍କ ଭାଙ୍ଗିଯିବାରୁ ସେ ପଶ୍ଚିମବଙ୍ଗରେ କାମ କରୁଥିବା ବେଳେ ଉକ୍ତ ବେଙ୍ଗଲୀ ଯୁବତୀଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ। ତେବେ ପୂର୍ବ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପରେ ମନୋଜ ବଳପୂର୍ବକ ଉକ୍ତ ବେଙ୍ଗଲୀ ଯୁବତୀଙ୍କର ଆପତ୍ତିଜନକ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ପରେ ଥାନାରେ ଅଭିଯୋଗ ପରେ ପଶ୍ଚିମବଙ୍ଗ ପୋଲିସ ମନୋଜଙ୍କୁ ଗିରଫ କରିଛି। ଆଜି ବ୍ରହ୍ମପୁରରେ ପରିରଥର ପରିକ୍ରମା। ବ୍ରହ୍ମପୁର ପୋଲିସ ପକ୍ଷରୁ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବାକୁ ସଚେତନତା ସୃଷ୍ଟି କରିବା ପାଇଁ ପରିରଥ ହୋଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ ଏହି ପରିରଥ ଅଭିଯାନ। ସବୁ ବର୍ଗର ଲୋକଙ୍କ ସହଯୋଗ କାମନା କରିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଅଭିଯାନର ଶେଷ ଦିବସରେ ଶିଶୁଙ୍କୁ ସାମିଲ କରି ବ୍ରହ୍ମପୁରରେ ପୋଲିସ ପକ୍ଷରୁ ଆୟୋଜନ କରାଯିବ ମହମବତୀ ଶୋଭାଯାତ୍ରା। ରାଜଧାନୀ ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉପଦ୍ରବ। ଓୟୁଏଟି ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ବାଇକ୍ରେ ଯାଉଥିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ସୁନା ଚେନ୍ ଝାମ୍ପି ନେଲା ବେଳେ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି ମହିଳା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଓ ବେକରେ ଲାଗିଛି ଆଘାତ। ଖୋର୍ଦ୍ଧା ଟାଙ୍ଗି କାଳୁପଡ଼ା ପେଣ୍ଠ ବରଫ ଫ୍ୟାକ୍ଟ୍ରିରେ ଅଘଟଣ। ବଏଲର ଫାଟି 10 ଜଣ ମହିଳା ଓ ଶିଶୁ ଶ୍ରମିକ ଆହତ। ଅସୁସ୍ଥଙ୍କୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବରଫ କଳରେ ପାଣିକୁ ଥଣ୍ଡା କରିବା ପାଇଁ ବ୍ୟବହୃତ ଗ୍ୟାସ୍ ଟାଙ୍କି ହଠାତ୍ ଜୋରରେ ଶବ୍ଦ କରି ବିସ୍ଫୋରଣ କରିଥିଲା। ପ୍ରଭାବରେ କାମ କରୁଥିବା ଶ୍ରମିକମାନେ ନିଶ୍ୱାସ ନେବାରେ ଅସୁବିଧା ଭୋଗିଥିଲେ। ଶ୍ରମିକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଅଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଜୋରସୋରରେ ପବନ ବହିଛି। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବ। 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଫେମା ଆଇନ ଉଲ୍ଲଂଘନ ମାମଲାରେ ବିସିସିଆଇ ସମେତ ପୂର୍ବତନ ସଭାପତି ଏନ୍ ଶ୍ରୀନିବାସନ ଏବଂ ଆଇପିଏଲ୍ର ପୂର୍ବତନ କମିଶନର ଲଳିତ ମୋଦିଙ୍କ ଉପରେ 121 କୋଟିର ଜୋରିମାନା ଲଗାଇଛନ୍ତି। 2009 ଆଇପିଏଲ୍ ଆୟୋଜନ ଅବସରରେ ଫେମା ଆଇନର ଉଲ୍ଲଂଘନ ହୋଇଥିଲା। ଯାଞ୍ଚ ଏଜେନ୍ସି ବିସିସିଆଇ ଉପରେ 82.66 କୋଟି ଟଙ୍କାର ଜୋରିମାନା ଲଗାଇଥିବା ବେଳେ ଏନ୍ ଶ୍ରୀନିବାସନଙ୍କ ଉପରେ 11.53 କୋଟି ଏବଂ ଲଳିତ ମୋଦିଙ୍କ ଉପରେ 10 କୋଟି 65 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ସେହିପରି ବିସିସିଆଇର ପୂର୍ବତନ କୋଷାଧ୍ୟକ୍ଷ ଏମ୍ପି ପାଣ୍ଡବଙ୍କ ଉପରେ 9 କୋଟି 72 ଲକ୍ଷ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭେଙ୍କୋର ଉପରେ 7 କୋଟି ଟଙ୍କାର ଜରିମାନା ଲଗାଯାଇଛି। ସ୍ପେନ୍ ଟୁର୍ ପାଇଁ 20 ଜଣିଆ ମହିଳା ହକି ଦଳ ଘୋଷଣା ହୋଇଛି। ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ। ସେମାନେ ହେଲେ ସୁନିତା ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟୋପୋ, ଲିଲିମା ମିଞ୍ଜ, ଅନୁପା ବାର୍ଲା।
ଜାକର୍ତ୍ତା ଏସିଆନ୍ ଗେମ୍ସ ସହ ଇଂଲଣ୍ଡ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏହା ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଜାତୀୟ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିରେ ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛି ଭାରତୀୟ ଦଳ। ପୁରୀରେ ଚାଲିଥିବା 16ତମ ଜାତୀୟ ସୁପର 7 କ୍ରିକେଟ ଚାମ୍ପିଅନସିପ୍ ଆଜି ଉଦ୍ଯାପିତ ହେବ। ଟୁର୍ଣ୍ଣାମେଣ୍ଟରେ 24ଟି ରାଜ୍ୟରେ 26ଟି ଟିମ୍ ଭାଗ ନେଇଛନ୍ତି। ଉଭୟ ପୁରୁଷ ଓ ମହିଳା ଟିମ୍ ଖେଳୁଛନ୍ତି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।